ଆଜି କେନ୍ଦ୍ର ସରକାର ଯେ ଭାବରେ ସାଧାରଣ ଲୋକ ଉପରେ ବୋଝ ଲାଦୁଛନ୍ତି, ଏଇ ପେଟ୍ରୋଲ ଡିଜେଲ ରେଟ୍ ବଢ଼ାଇ କରି, ଆମେ ମୋଟର ସାଇକେଲ ତ ଚାଲିବାର ଏବେ ପାୟରେ ଚାଲିବାଟା ଅଭ୍ୟାସ କରିବାର ଅଛି। କେନ୍ଦ୍ର ସରକାର ଯେ ବୈମତିକ ମନୋଭାବ ସାଧାରଣ ଭୋଟରଙ୍କ ପ୍ରତି, ସେଥିପାଇଁ ଏ କେନ୍ଦ୍ର ସରକାର ଯେ ବୈମତିକ ମନୋଭାବ, ତାର ପାଇଁ ଏବେ ଗାଡ଼ି ଘୋଡ଼ା ଛାଡ଼ିକରି ସାଇକେଲ ଆହୁରି ପାଇଦଲରେ ଚାଲିବା ପାଇଁ ଆମେ ଜନସାଧାରଣଙ୍କୁ କହୁଛୁ ଯେ ଏ ଖର୍ଚ୍ଚ ଅନ୍ତର ହେଇକରି ଖର୍ଚ୍ଚ ଆମେ କେଉଁଠି ପାରିବା। ଚାଷୀ କୁଲ ଏକଦମ ଭାସିଗଲେ। ଗାଡ଼ି ଆମ ଘରେ ରାଖି ଦେଉଛୁ, ଆଉ ଗାଡ଼ି କ'ଣ କରିବି? ଗାଡ଼ି ପେଟ୍ରୋଲ କିଣିବା ପାଇଁ ପଇସା ତ ଦରକାର। ଆମେ ଚାଷୀ ଲୋକ, ଆମେ ପେଟ ପୋଷିବା ନା ଗାଡ଼ି ଚଲାଇବା? ଏବେ ଏ ଅବସ୍ଥା ପରେ ଏବେ ଆମେ ଏଇ ଯେ ସାଇକେଲରେ ଚାଲୁଛୁ, ଏ ସାଇକେଲ ମଧ୍ୟ ଛାଡ଼ିକରି ଏବେ ପାଇଦଲରେ ଚାଲିବା ପାଇଁ ଆମେ ଚେଷ୍ଟା ନେବା ପାଇଁ ଏବଂ ଜନସାଧାରଣ, ଗାଁ ଗହଳି ଜନସାଧାରଣଙ୍କୁ କହୁଛୁ ଯେ କେନ୍ଦ୍ରରେ ସେ ସରକାର ବସିଛି, ଏ ସରକାର ଆମର ଚାଷୀ କୁଲକୁ ପାଇଁ ଏବେ ରେଡ଼ିଓରେ ଟିଭିରେ ଭାଷଣ ଦେଉଛି ସେ ନା ଆମର ପ୍ରକୃତରେ ଆମର ନ୍ୟାୟ ପାଇବା ପାଇଁ କିମ୍ବା ଆମର ଫସଲ ବିକ୍ରି କରି ଆମେ ପେଟ ପୋଷି କରି ଆମେ ଟିକେ ଇମର୍ଜେନ୍ସି ଟାଇମ୍ରେ କୌଣସି ଜାଗାରେ ଗାଡ଼ି ଘୋଡ଼ା ବ୍ୟବହାର କରିବା, ସେ ଉପାୟ ଆମର ନାହିଁ।
ତେଲ ରେଟ୍ ଅଧିକ ହେଇଗଲା, କ'ଣ କରିବି? ସାଇକେଲ ମୋଟର ସାଇକେଲ ଘରକୁ ରଖିକରି ସାଇକେଲରେ ଚାଲୁଛି। ଆଉ ଅସୁବିଧା ସେ ଚାଷବାସ କରିକିରି ଆମେ ଲସ୍ ହେଇଯାଉଛି ବର୍ଷ ବର୍ଷର। ତେଲ କିଣିବା ପଇସା ଥିବ ନାହିଁ, କେତେବେଳେ କେତେବେଳେ ରହୁଛି, କେତେବେଳେ ଥିବ ନାହିଁ। ସେଇ ପାଇଁ ସାଇକେଲରେ ଚଲାବୁଲା କରୁଛି। ଆଉ ଘରେ ଏମିତି ରଖିଦେଉଛି ଗାଡ଼ି ଆଜ୍ଞା, ସେ ଘରକୁ ଆସି ଘୋରାଇ କରି ରଖିଦେଉଛି। ଡିଜେଲ ଦାମ କମିଲେ ଟିକେ ଭଲ ହେଇଥାନ୍ତା, ଆମର ଚାଷୀମାନେ ଫସଲ ଦାମ ଟିକେ ବାଢ଼ିଥାନ୍ତା। কোনো ଭାବେ ଡିଜେଲ ଦାମ ଉପରେ ସବୁ ନିର୍ଭର ହେଉଛି। ଗାଡ଼ି ଭାଡ଼ା ଅଧିକ ନେଉଯାଉଛି, ଆର୍ ଆମର ମକା ଧାନ ଦାମ କମ ହୋଇଯାଉଛି। ବାହାରିଲି ଆଜ୍ଞା, କ'ଣ କରିବି? ସେ ରେଟ୍ ପାଇଁ ସେ କେତେ ଚଲାଇବି? ଆଉ ପଇସା କୋଉଠି ଆସିବ?
ଏ ସାଇକେଲ ଅବସ୍ଥା ଦେଖନ୍ତୁ, ସାଇକେଲଟା ବାହାର କରିବାକୁ ବାଧ୍ୟ ହେଲୁ। ସରକାରଙ୍କର ଯେଉଁ ତେଲ ଦର ଦିନକୁ ଦିନ ବୃଦ୍ଧି ପାଉଛି, ତେଣୁ ସାଇକେଲ ଛଡ଼ା ଆଉ ଆମେ ଅଭାବୀ ସଂସାର, ତେଣୁ ଆଉ ଗାଡ଼ିରେ ତେଲ ପକାଇବାଟା ସମ୍ଭବ ନାହିଁ। ଗାଡ଼ିକୁ ଆମେ ଘରେ ରଖି ବାଧ୍ୟ ହେଇକିନି, ଇଏ ସାଇକେଲର ଅବସ୍ଥା ସେତେ ଭଲ ନଥିଲେ ମଧ୍ୟ ସାଇକେଲ ଟିକେ ଧରିକିନି ଆମେ ଆସୁଛୁ।
ଦେଖନ୍ତୁ, ଆଜି ତ ଆମେ ଜୟପୁରର ଦେଖୁଛୁ 82 ରୁପିସ୍ ହେଇଛି ପେଟ୍ରୋଲର ଦାମ। ଆମର ସୀମିତ ସମ୍ବଳ, ସୀମିତ ଆୟ, ସେ ଭିତରେ ପେଟ୍ରୋଲ କିଣିକିରି ଯିବା ସମ୍ଭବ ନାହିଁ। ତେଣୁ 3-4 ଦିନ ହେଲା ଏବେ ଯେଉଁ ପେଟ୍ରୋଲ ବଢ଼ୁଛି, ଗାଡ଼ି ରଖିଦେଇଛୁ। ସାଇକେଲଟା ଏ କଲେଜ ପଢ଼ିଲା ବେଳକୁ ସାଇକେଲଟା ଥିଲା, ସେଇଟାକୁ ରିପେୟାର କରିକିରି ଏବେ ବାହାର କରିଛୁ। ଦେଖନ୍ତୁ, ମଜା ଲାଗୁଛି ନ ଲାଗୁଛି ସେଇଟା ତ ଆଉ ଦେଖିବାର ନାହିଁ। ଯେଉଁ ପ୍ରେସର ପଡ଼ୁଛି ଆମ ଉପରେ ପେଟ୍ରୋଲର ଦାମ ବଢ଼ିଲା ପରେ, ତ ଆମେ ବାଧ୍ୟ ହେଇକିରି ଏଇ କାମ ତ କରିବାକୁ ପଡ଼ିବ, ତ ସାଇକେଲ କାଢ଼ିବାକୁ ବାଧ୍ୟ ହେଉଛୁ। ଉଭୟ ସରକାର ତ ଏବେ ପାଟି ତୁଣ୍ଡ ହେଉଛି। ଉଭୟ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ଏଇ ପେଟ୍ରୋଲରୁ ଟ୍ୟାକ୍ସ ନେଉଛନ୍ତି। କିଏ ଇଏ ତାକୁ ଦେଖାଉଛି, ସିଏ ଆକୁ ଦେଖାଉଛି, ଦାମ କମାଇବା ଉପରେ କିଏ ବି ରାଜି ନୁହନ୍ତି। ତ ଆମେ ବାଧ୍ୟ ହେଉଛୁ ସାଇକେଲ ଧରିବା ପାଇଁ।